ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ। ଆର୍ ମୋର୍ ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଇଟା ନିକେ ସକାଲର୍ କେତେ 11 ବାଜିଥିଲାନ। ଆରୁ ମୋର୍ କାମ୍ ଧାମ୍ ନିକେ ଚାଲିଛେ। ଆର୍ ଇଟା ଯେତେ ବ୍ଲାଉଜ୍ ଥିଲା ନିକେ ମୁଇଁ ସବୁକେ ହାତ୍ କାମ୍ କଲି। ଆର୍ ଏବେ ନିକେ ମୁଇଁ ଇଟାକେ ସଙ୍କଲି ସୁଙ୍କଲା ଦେମି। ମୋର୍ ଘର୍ ଦୁଆର୍ ସବୁ ପଡ଼ିଛେ, 11 ବାଜିଗଲାନ ଆର୍ ମୁଇଁ କିଛି ନାଇଁ କରବାର୍ ତାଲି। କେନ୍ଥିଲାଗି ବେଲେ ଉଠଲି ଆର୍ ନିକେ ସେ ବ୍ଲାଉଜ୍ର ହାତ୍ କାମ୍ କରବାର୍ରେ ଲାଗିଥିନି ବୋଲେ ସେତିକି ବଟମ୍ ଟିପବାର୍ ଥିଲା। ତ ମୁଇଁ ସବୁ ସିଲେଇ ଦେସି ପାରେକେ, ଆରୁ ଗୁଟେ ଦିନେ ଦିନେ ଏନ୍ତା ହାତ୍ କାମ୍ କର୍ସି ଖାଲି। ମୋର୍ ନାକ୍ ନିକେ ପୁରା ଛେଙ୍କି ହେସି ଏସିଡ଼୍ର ଲାଗି, କେନ୍ତା ଖୁଁ ଖୁଁ କରୁଥିସି ମୁଇଁ। ତ ଇଟା ନିକେ ମୁଇଁ ଦୁସନା ପଟିଆ ବି କିଛି ନି ଡେରିଥାଇ ତାଲି। ଆର୍ ନିକେ ଘରେ କିଏ ନି ଥାଇ, ଆମର୍ ସବୁ ନିନି ବାବୁ ଗଲେନ, ନିନି ବାବୁ ବୋଲଛେଁ, ବାବୁ ଅଛେ। ନିନି ତ କାଲି ସନ୍ଧ୍ୟାରେ ଗଲା। ଆରୁ ବାବୁ ମୁଇଁ ଅଛୁଁ ଖାଲି, ଆର୍ ତାର୍ ବାପା ଯାଇଛନ୍ ଡ୍ୟୁଟି। ତ ମୁଇଁ ଇଟା ନିକେ ଘର୍ ଦୁଆର୍କେ ସଫା ସୁତରା କରିଦେମି, ରନ୍ଧା ବଢ଼ା କର୍ମି। ଆରୁ ନିକେ ଖାଇ ଖୁଆ କରି ଆମେ ବାହାରିମୁ ଘର୍କେ ଯିବାର୍ ଲାଗି। ତ ଆମେ ଯାହା କରି ଯିମୁ ବେଲେ ସିଆଡ଼େ ନିକେ ମୋର୍ ହଜବେଣ୍ଡ ଯିବେ ତାକର୍ ମାମୁଁ ଘର୍ ବନେଇମୁଡ଼ା। ତ ସେଥିର୍ଲାଗି ଜଲ୍ଦି ବାହାରିମୁ ଆର୍ ଯିମୁ, ଖେଇ ଖୁଆ ଦେମୁ ଆରୁ ସବୁ ସଫା ସୁତରା କରି ରଖି ରୁଖା ଦେମି ଆର୍ ଯିମି। ତ ଇଟା ଦେଖୁନ୍, ସବୁ ଦୁସନା ପଟିଆ ସବୁ ସଙ୍କଲି ସୁଙ୍କଲା ସାରିଲା ପରେ ଘର୍ ଦ୍ୱାର ବନ୍ଧେଇ ବୁନ୍ଧା ସାରିଲି, ଗାଧି ଗୁଧା କରି ନିକେ ଇଟା ଠିକ୍ ମୁଇଁ ରାନ୍ଧ୍ମି ବଏଲା ବେଲ୍କେ ମାଛ୍ ଆନ୍ଲି। ତ ସେ ମାଛ୍ ଆନିଥିଲେ, କଟିକିନା ଏକା ଆନିଥିଲେ ନ। ତ ଆମେ ତିନି ଜଣ ଥିନୁ ନ, ତ କମ୍ ଆନିଥିଲେ ପାଏ ଭଲିଆ। ତ ସେଟାକେ ଧୁଇ ଧୁଆ ଦଉଛେଁ ମୁଇଁ ଇଟା, ଆରୁ ଭାଜ୍ମି, ଆର୍ ଦାଏଲ୍ ବନେଇଥିନି ନ, ତ ସେଥିର୍ଲାଗି ମାଛ୍କେ ନିକେ ଭାଜିଦେମି ପୁରା। ଆରୁ ନିକେ ଘରେ କିଏ ନି ଥିବେ ବେଲେ ନିକେ କାଣା କରବାର୍ ଲାଗି ଖୁବ୍ ହଦ୍ରା ଲାଗ୍ସି। ତ ନିକେ ମୁଇଁ ଇଟା ନିକେ ଖାଲି ଭାଜିଦେମି ନ। ଆରୁ ନିନି ବାବୁ ଥିଲା ନିକେ ରାନ୍ଧିଥିତି ଗଲା ସେଟାକେ ମସଲା ମସଲି ଦେଇକିନା। ତ ମୁଇଁ ହରବର ହଉଥିନୁ ଗଲା ଘର୍କେ ଯିବାର୍ ଲାଗି। ତ ଇମାନେ ନିକେ ବନେଇମୁଡ଼ା ଯିବେ ବେଲେ ମତେ ନେବେ ଆର୍ ଗାଁରେ ଛାଡ଼ିଦେବେ, ଆର୍ ସେନୁ ବାହାରିକିନା ନିକେ ବନେଇମୁଡ଼ା ଯିବେ। ତ ଲେଟ୍ ହେଇଯିବା, ଜଲ୍ଦି ବାହାରିବ ବୋଇଲେ। ତ ହଁ କଲି ମୁଇଁ। ଆର୍ ନିକେ ମୋର୍ ତ କାମ୍ ସରିଛେ 11 ବଜେ, ମୋର୍ ଯେନ୍ ବ୍ଲାଉଜ୍ ଟିପା ଟୁପି ତାର୍ ହାତ୍ କାମ୍ କରାକରି। ତ 11 ବାଜ୍ଲା, 11 ବଜେନୁ ରନ୍ଧାବଢ଼ା ଗଧା ପଧା କରୁନ୍ କରୁନ୍ ଠିକ୍ 12 ବାଜ୍ଲା ଗାଧବାର୍ ଇଟା ରାନ୍ଧବାର୍ ତକ୍କେ। ତ ଠିକ୍ ସାର୍ଲି 1 ବଜେ ତକ୍ ଖାଲି ରନ୍ଧାବଢ଼ା ଥି ଲାଗନି, ଗୋଟେ ଘଣ୍ଟା ତ ଲାଗିଗଲା। ମାଛ୍ ଟିକେ ଭାଜ୍ବ ବେଲେ ନି ହେଇକନା ହେଲେ ହେଟା କରବ।
ଏତେ ହେଇଗଲା, ଏଇଟା ଛାଡ଼ିଲିନ, ଆର୍ ତିନିଟା ଅଛି, ଛାଣିଦେବି। ଆର୍ ଖାଇ ଖୁଆ କରି ଆମେ ବି ବାହାରିମୁ ଆମର ଘର୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲବେ।
ତ ଏଇଟା ଦେଖୁନ୍, ମାଛ୍ ହେଇଗଲା। ଏଇଟା ଦାଏଲ୍ ବନେଇଥିଲି ମୁଇଁ। ଆର୍ ଏଇଟା ନିକେ କାଲିର ମାଂସ ଥିଲା ରାତିଟା, ନେଇ ଖାଇ ମୋର୍ ହଜବେଣ୍ଡ ତ ଥିଲା ସେଟା।
ତ ମୁଇଁ ନିକେ ରନ୍ଧାବଢ଼ା କନି, ଖାଇ ଖୁଆ ଦେଲୁ। ଖଉନ୍ ଖଉନ୍ ପୁରା 1:30, 2 ବାଜିଲା। ତ ବର୍ତନ ମାନେ ଥିଲା ଖୁରିକିନା, ଏଇଟା ସେଟା ମାଜି ମୁଜା ଦେଇ ଦୁଆ ଦେଲି। ଆର୍ ବାହାରୁନ୍ ବାହାରୁନ୍ ପୁରା 3 ବାଜିଗଲାନ। ଆର୍ ଏବେ ଆମେ ଯାଉଛୁଁ। ତ ଚାଲୁନ୍, ପାରିକି ଆମର ଗାଁରେ ଦେଖା ହେମା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲ, ମୁଇଁ ଟିକେ ଟାକିଛେଁ, ଆମର ଏଟା ମାନେ କେନ୍ କେନ୍ ଆଡ଼େ ଯାଇଛନ୍, କେନ୍ କେନ୍ ଆଡ଼େ ବୋଇଲେ ତଲକେ ଟିକେ ଯାଇଛନ୍ ଭଳିଆ ଲାଗୁଛେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ପାରିକି ଆମର ଗାଁରେ ଦେଖା ହେମା। ଚାଲ।
ମତେ ଲାଜେ ମରବାର କଥା।
ନି ଗା ହାତୀ ଲାଜ ମଝିରେ କାଁ ଲାଜ ମଝିରେ ଉସ୍କୁ।
ନାଇଁ ରେ ଭାଇ, ଲାଜେ ମରବାର କଥା କାଁ ବୋଲୁଥିଲି?
ନି ଜାନ।
ତମେ କହିବ ବୋଲେ ସେନା ଟିକେ ଲାଜେ ମରମି ହେଲେ ମୋର୍ ଦିହ ତ ଲାଜ ନି।
ଏତି ଲାଜ ମତେ ଚଷମା।
ଏଟା ସେ ଆଦିଆ କାଜି।
ତ ଏଇଟା ନିକେ ଆମେ ଆସ୍ଲୁନ ଆରୁ ନିକେ ଆମେ ଏନିକେ ପହଞ୍ଚିବାର୍କେ 3:30 ହେଲା, 3 ବଜେ ବାହାରଲୁ ଯେ। ଆର୍ ଏଇଟା ନିକେ ମୋର୍ ଆଖି ପାଏନ୍ ବାହାରୁଥିଲା ବୋଲିକିରି କହେଲି କିନି, ତ ଚଷମା ଲଗାତୁ କିନି ବୋଲିକିନା କହୁଥିଲେ। ତ ମତେ ଲାଜ ଲାଗ୍ସି ବି ନିକେ, ମୋର୍ ଗାଁକେ ଆସ୍ଲେ ନିକେ ଲାଜ ଲାଗ୍ସି ବୋଲେ କେନ୍ ଆଡ଼େ ଗଲେ ତ ଲଗେଇ ଲୁଗା ଦେସି। ହେଲେ ନିକେ ଗାଁକେ ଆସ୍ଲା ବେଲେ ମତେ ଲାଜ ଲାଗ୍ସି, ମୁଇଁ ନି ଲଗା ହୁଏ, ହେନ୍ତା କାନ୍ତେଲ୍ ପଛକର୍ ଆସ୍ମି। ଆଖିର୍ ପାଏନ୍ ପୁରା ଗାଲ୍ ତକ୍ ତକ୍ ଆସ୍ସି, ପୁରା ପୁରା ନୀତି ନୀତି ଲାଗ୍ବା। ଟିକେ ପବନ ପାଇଲେ ନିକେ ମୋର୍ ଆଖିର୍ ପାଏନ୍ ଖୁବ୍ ବାହାର୍ସି ଆର୍ ଜଲାସି ଆର୍ ମୁଡ଼୍ ଦରଦ୍ ହେସି। ତ ସେଥିର୍ଲାଗି। ଆର୍ ଏଇଟା ନିକେ ମୋର୍ ନାନୀ ମସଲା ବାଟି ଆସିଛେ, ମାଛ୍ ରାନ୍ଧମୁ କିନି। ତ ଟିକେ ବେଲ୍ ବୁଡ଼ି ଯିବା ବେଲେ ନିକେ ମଶା ଚାବସନ୍, ତ ସେଥିର୍ଲାଗି ସେ ଇଟା ବାଟିକିନା ନେବା ଆର୍ ରଖିଥିମୁ, ପଛେ ରାନ୍ଧମୁ କହନୁ।
ମୁଇଁ ରେ ମୁଇଁ।
ତ ଦେଖୁନ୍, ଆମେ କେତେ ଲୋକ୍ ଅଛୁଁ ଯେ। ଆର୍ ଯେତେ ଯାହା କର, ଗାଁ ଥି ଏଖା ମତେ ଖୁବ୍ ଭଲ୍ ଲାଗ୍ସି ବୋଲନୁ। ଗାଁର୍ କଥା କିଛି, ଗାଁରେ କିଛି ଅଲଗା ଥିସି କହନୁ। ଗାଁର୍ ଚାଲିଚଲନ୍ ଦେଖୁନ୍ କେତେ ସୁନ୍ଦର, ଇନେ ସେନେ ବସିକିନା କଥାବାର୍ତ୍ତା ଚାଲିଛେ ଆମର୍ ନାନୀର ଆର୍ ନାନା।
ଫ୍ରେଣ୍ଡ, ନି ରାନ୍ଧବାର୍ ତାଲି, ଆମେ ମସଲା ମସଲି ବାଟି ଆନିକିନା ଥୋଇଛୁଁ। ଆର୍ ମୋର୍ ସାମାନ ଆଣିଥିନି, କେନ୍ତା କରି ପକେଇଛେଁ ସେଟା ଦେଖୁନ୍। ଆର୍ ଆମର୍ ନିନି ମାନେ କାଁ କରଛନ୍ ଯେ, ଚାଲୁନ୍ ଆପଣମାନକେ ଦେଖାମି। ଥଣ୍ଡା ବହୁତ ଲାଗୁଛି ବୁଆ ଏଠାନେ, ଆମର ଏଠାନେ ନି ଲାଗେ, ଆମର ଏଠାନେ ନି ହେଟା କହନ୍ ଯେନେ ରହେସୁଁ। କିଛି ନାଇଁ ହୁଏଗା। ଏ, ତମେ ମୋର୍ ଭିଡ଼ିଓ ଦେଖି ସାରିଲ ନା ଭେରେ? ଅଲଗାଟା ଲଗେଇ ଦେଇଛ, ଏମାନକେ ମୁଇଁ ମୋର୍ ଭିଡ଼ିଓ ଚଲାବାର ଲାଗି ଦେଇଥିଲି, ଆର୍ ସେମାନେ ଅଲଗାଟା ଦେଖୁଛନ୍। ତ ଚାଲୁନ୍ ଫେର୍ ଆମେ ରାନ୍ଧି ଆସୁ, ମୋ ନାନୀ ପାଲ୍ଟି ପୁଲ୍ଟା କରି ରାନ୍ଧି ଭଲ ଲାଗୁଛି। ଓ ଖାଏ ତୁ। ଏଟା ଅଛି ଆର୍ ଦେଖ କେତେ ମଇଳା ଦିଶୁଛି ଖାଲି। ମୋର୍ କ୍ୟାମେରା ଥି ନି ସେ ରେ ନାନୀ, ମୋର୍ କ୍ୟାମେରା ଥି ପୁରା ଫୁଲ୍ କ୍ଲିୟର ଦିଶସି। ହ୍ୟାଲୋ କର, କାଣା ରାନ୍ଧୁଛି ଯେ ବତା।
ଡାଲ ପରଝିମି।
ମାଇ ରାନ୍ଧବା ତା। ଗୁଟେ ଆଡ଼େ ଦାଏଲ୍ କଢ଼େଇଛେ, ଗୋଟେ ଆଡ଼େ କାଣା ନୁ ଦାଏଲ୍ ବସେଇଛି, କଢ଼େଇ ବସେଇଛି ଗୋଟେ ଆଡ଼େ। ମାଛ୍ ରାନ୍ଧମୁ, ମାଛ୍ ନି ରାନ୍ଧବା, ମସଲା ବାଟିକିନା ରଖିଛେଁ ଖାଲି। ଟିକେ ରାଏତ୍ ହେଲେ ରାନ୍ଧମି। ଥଣ୍ଡା ହେଇଯାଇଛେ, ପବନ ଥି ଆସୁଛି ପୁରା ମୁହେଁ ପବନ ପିଟି ଦେଇଛେ, ମୁହଁ ପୁରା ଫାଟଲା ଫାଟଲା ନା ପୁରା ଚିରି ଚିରି ହେଲା ଏନ୍ତା ଲାଗୁଛେ ପୁରା। ବାଘ ନଖ, କାଣା ବସରେ? ବାଘ ନଖ। କାଣା ବସ କହ ତ? କାଣା ଗୋଟେ ଜିନିଷ କହ। ମସଲା ଅଣ୍ଡା ଗୋଟେ ଫେର୍ ଅଛି ବନାମୁ। ଫାଟାଟା, ଫଟଲାଟା କେଁ? ଏଟା ଅଛି ମାଛ।
ମାଗୁର ମାଛ ଏଟା।
ମାଗୁର ମାଛ? ପିସେସ୍ ବଲ୍। ଏଇଟା ହେଲା ଡାଲି, ଡାଲି ହେଲାନ ଆମର।
ତ ଦାଏଲ୍ ଖାଲି ହେଇଛେ, ଆର୍ ଇଟା କରେଇ ବସା ହେଇଛେ ନିକେ, ମୋ ନାନୀ ମାଛ୍ ରାନ୍ଧବା। ଆର୍ ଇଆଡ଼େ ନିକେ ଆମର୍ ନିନି ବାବୁ ନିକେ ଯାତ୍ରା କରୁଛନ୍, ସେମାନେ ମାର୍ ଲଢୁଥିଲେ ମୋବାଇଲ୍ ଦେଖବାକେ। ତ ଏଇଟା ମୋ ନାନୀ ଇଟା ଠିଆ ହେଇଛେ, ଆର୍ କାଣା କହୁଥିଲା ଯେ କିଏ ଜାନେ, ମୁଇଁ ଗଗା କିଲ୍ଲା ହଉଥିଲେ ତ ସାଉଣ୍ଡ କମେଇ ଦେଇଛେଁ କହନୁ ସାଉଣ୍ଡକେ। ଆଉ ଏଇଟା ଦେଖୁନ୍, ଭାତ୍ ଦାଏଲ୍ ଆରୁ ମାଛ୍ ଭଜା ବି ହେଇଗଲା, ମାଛ୍ ଭଜା ନି, ମାଛ୍ ତୁନ୍ ହେଲାନ। ତ ଏଇଟା ମାନେ ସବୁ ଖାଇ ବସଲେନ। ତ ଏମାନେ ଖାଇ ଖୁଆ ସାରଲେ ଏତ୍କେ ଆମର୍ ପାଲି ଆସ୍ବା। ଦେଖୁନ୍, ପାଞ୍ଚ ଜଣ ସେଥି ଆଡ଼ଜଷ୍ଟ ହେଇଦେଇଛନ୍। ତ ଆମେ ନିକେ ବଡ଼ ପରିବାର କିନି ପାରିକି ବସ୍ବୁ ଆର୍ ଖାଇବା ବେଲେ ନାଇଁ ହୁଏ। ତ ପହେଲା ନିନି ବାବୁ ଚାରି ଜଣ, ତାର୍ ପଛେ ମୋର୍ ଶାଶୁ ଶ୍ୱଶୁର, ତାର୍ ପଛେ ଆମେ ଚାରି ଜଣ ଖାଏସୁଁ। ତ ଏଇଟା ନିକେ ସେମାନେ ଖାଇ ଖୁଆ କରି ଗଲେ, ତ ମଇଲା ହେଇଥିଲା ଉପର, ତ ମୁଇଁ ପୋଛି ଦଉଛେଁ।
ଭାତ ଦୁଇଟା ଖାଇବୁ କେତେ ମାନେ ମୁଇଁ ଉପରେ ନି ଖାଏ। ଏ ମୁଇଁ ଉପରେ ଭାତ ନି ଖାଏ। ତଲେ ବସି। काम वाली बाई बना के रख दिया है। है कि नहीं? काम वाली बाई बना के रख दिया है। देख रे, ଚକଚକା ଦେନି ତୋରଟା।
ତ ଏଇଟା ମୁଇଁ ପୋଛି ସାରିଦେଲି। ଆରେ ନିକେ ମତେ ଉପରେ ଟିକେ ଖାଇବାକେ ପସନ୍ଦ ନି ଲାଗେ, ତଲେ ବସିକିରି ଖାଇବା ଯେନ୍ତା ଭଲ୍ ଲାଗ୍ବା ନିକେ, ଉପରେ ଟିକେ ମତେ ଭଲ୍ ନି ଲାଗେ। ତ ମୋ ନାନୀ ନିକେ ଗୋଏଲ୍ ଦଉଥିଲା ସେ, ଆମେ ତଲେ ନି ଖାଉଁ, ଚେଁ କରୁଛେ, ଉପରେ ବସିକିନା ଖାଏମା ବୋଲିକିନା କହୁଥିଲା। ହେଲେ ମୁଇଁ ନି ବଇନି ଆର୍ ତଲେ ଖାଉଛୁଁ ଦେଖୁନ୍। ଆର୍ ନିକେ କେତେ ଦିନୁ ସାଙ୍ଗେ ଖାଉଛୁଁ ତ ଭଲ୍ ଲାଗୁଛେ। ଆର୍ ନିକେ ମତେ ଏକ୍ଲା ଏକ୍ଲା ଖାଇଲେ ପସନ୍ଦ ନି ଲାଗେ। ଏନ୍ତା ଗୁଟେ ହାତେ ମୋବାଇଲ୍ ଧରିଥିସି ଆର୍ ଗୁଟେ ଆଡ଼େ ଭାତ୍ ଖାଉଥିମି, ତ ସେ ଭାତ୍ ବି ଖାଏଲା ଏନ୍ତା ବି ନି ଲାଗେ। ଆର୍ ମୋ ନାନୀ ସାଙ୍ଗେ ଖାଏଲା ନିକେ ମୋବାଇଲ୍ ନାଇଁ ଧରେନ, କଥା ହେଇ ହେଇ ଆମେ ଦୁଇ ଜଣ ଖେଇଦେସୁଁ, ଭଲ୍ ଲାଗ୍ସି। ହେଲେ କାଁ କରବେ, ଚାଲିଛେ ହେନ୍ତା। ଆରୁ ଏଇଟା ନିକେ କାଁ କାଣା କହୁଥିଲେ ଯେ କିଏ ଜାନିଛେ। ତ ଚାଲୁନ୍ ଫିର୍ ମୁଇଁ ଆଜିର୍ ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେନ। ଆର୍ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ।